କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। ସତ ହୋଇଛି ଆଶଙ୍କା। କିଛି ଦିନର ନୀରବତା ପରେ ଏବେ କଂଗ୍ରେସକୁ ବଡ଼ ଝଟକା ଦେଇଛନ୍ତି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦୀର୍ଘ ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ଗୁଲାମ ନବୀ ଏବେ ଦଳଠାରୁ ସବୁ ସମ୍ପର୍କ ଛିନ୍ନ କରି ଅଲଗା ହୋଇଛନ୍ତି। ଦଳର ସମସ୍ତ ପଦପଦବୀରୁ ସେ ଇସ୍ତଫା ଦେଇଛନ୍ତି। ମନର କ୍ଷୋଭ ଅସନ୍ତୋଷକୁ 5 ପୃଷ୍ଠାରେ ଲେଖି ଇସ୍ତଫା ଦେଇଛନ୍ତି ଗୁଲାମ ନବୀ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଦଳ ଛାଡ଼ିବା କାରଣଗୁଡ଼ିକ ଗୋଟି ଗୋଟି କରି ଲେଖିଛନ୍ତି ଗୁଲାମ ନବୀ। ଗୁଲାମ ଚିଠିରେ କହିଛନ୍ତି, କିଛିଦିନ ହେଲା ଦଳୀୟ ଆଚରଣ ଓ କାର୍ଯ୍ୟଶୈଳୀକୁ ନେଇ ସେ ଅସନ୍ତୋଷ ଥିଲେ। ବିଶେଷ କରି କୌଣସି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନ ହେବା ଘଟଣାକୁ ନେଇ ସେ ଚିନ୍ତିତ ଥିଲେ। ଦଳର ଆଭ୍ୟନ୍ତରୀଣ ନିର୍ବାଚନ ନ କରିବା ମଧ୍ୟ ଗୋଟେ କାରଣ ରହିଛି। ସାଂଗଠନିକ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିବା କଥା ସେ ଜଣାଇଥିଲେ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅବଗତ କରିବା ସତ୍ତ୍ୱେ କୌଣସି ଫଳାଫଳ ମିଳିନଥିଲା।
गुलाम नबी आज़ाद साहब ने ऐसे समय में कांग्रेस को छोड़ने का और इस लड़ाई के अंदर साथ छोड़ने का फैसला किया है। हम ये उम्मीद करते थे कि यह लड़ाई जो जनता के मुद्दों के लिए हम लड़ रहे हैं, महंगाई के मुद्दों के लिए लड़ रहे हैं, बेरोजगारी के मुद्दों के लिए लड़ रहे हैं, ध्रुवीकरण के खिलाफ लड़ रहे हैं और कांग्रेस पार्टी सबसे प्रमुख विपक्षी पार्टी होने के नाते लड़ रही है। इसमें भी कोई दो राय नहीं है कि राहुल गांधी जी सबसे मुखर नेता अगर कोई पूरे देश में है जो विपक्ष की आवाज़ है तो वो राहुल गांधी है। तो ऐसे समय में हम ये उम्मीद करते थे कि गुलाम नबी आज़ाद साहब जैसे वरिष्ठ नेता कांग्रेस के कार्यकर्ताओं के साथ मिलकर के विपक्ष की आवाज़ और जनता की आवाज़ के को अपना बल देते।
Every congressman and congresswoman wants to be a Bharat Yatri, wants to walk along with Sri Rahul Gandhi ji on this 3,500 kilometer long Bharat Jodo Yatra. It's most unfortunate, most regrettable that at this point of time we have had to read this letter that has been released to the press.
ये स्थिति आने से बचाई जा सकती थी। ये बात समय समय पर कही भी गई, क्योंकि जो भी बातें संगठन के हित में उठाई थी वो कांग्रेस को पुनर्जीवित करने के उद्देश्य से। ये आज की घटना से जुड़ी बात नहीं है, ये 2020 में है, जब हम चिंतित थे कि कांग्रेस की सर्वाइवल के लिए।
ଗୁଲାମ ନବୀ କଂଗ୍ରେସ ଛାଡ଼ିବା ପଛରେ ରାହୁଲ ଗାନ୍ଧୀଙ୍କ ବଡ଼ ଭୂମିକା ଥିବା ତାଙ୍କ ଚିଠିରୁ ସ୍ପଷ୍ଟ ବାରି ହୋଇପଡୁଛି। କାରଣ ଗୁଲାମ ଇସ୍ତଫା ପତ୍ରରେ ରାହୁଲଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ସେ କହିଛନ୍ତି, 2013ରେ ରାହୁଲଙ୍କ କଂଗ୍ରେସର ଏଣ୍ଟ୍ରି ଦଳ ପାଇଁ ଦୁର୍ଭାଗ୍ୟଜନକ ଘଟଣା ଥିଲା। ଦଳକୁ ବର୍ବାଦ କରିବା ପଛରେ ରାହୁଲଙ୍କ ବଡ଼ ଭୂମିକା ରହିଛି। ଦଳର ବରିଷ୍ଠ ନେତାଙ୍କୁ ଅଣଦେଖା କରିଛନ୍ତି ରାହୁଲ। ଅନୁଭବହୀନ ଲୋକଙ୍କ ପରାମର୍ଶ ମାନି ରାହୁଲ ଯେଉଁ ଭୁଲ କରିଛନ୍ତି, ତାର ପରିଣାମ ଏବେ ଦଳକୁ ଭୋଗିବାକୁ ପଡୁଛି। କିଛିଦିନ ପୂର୍ବରୁ ଆଜାଦ ଜମ୍ମୁ କାଶ୍ମୀର ପ୍ରଚାର କମିଟି ଅଧ୍ୟକ୍ଷ ଓ ରାଜନୈତିକ ବ୍ୟାପାର କମିଟି ଛାଡ଼ିଥିଲେ। ଏହି ପଦ ତାଙ୍କୁ ମିଳିବାର କିଛି ଘଣ୍ଟା ପରେ ଇସ୍ତଫା ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେବେଠାରୁ କଂଗ୍ରେସ ଛାଡ଼ିବେ ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ସେ କଥା ଅଗଷ୍ଟ 26ରେ ସତ ହୋଇଛି।
एक परिवार और परिवार में भी एक व्यक्ति जिसकी कोई कैपेसिटी नहीं और दो दो तीन तीन इलेक्शंस में उसको लोगों ने देख लिया है, उसको लीडर मानो और जो वो कहता है, उसकी जो बातचीत सुने, उसकी जो है वो सारे सभी के सामने है।
If you read the Ghulam Nabi Azad letter and the letter I wrote in 2015, you will get lot of similarity. The problem is in the Congress party is that everybody knows that Rahul Gandhi is a immature, whimsical and unpredictable leader.
Ghulam Nabi ଆଜାଦଙ୍କ କଂଗ୍ରେସ କ୍ୟାରିୟର। 1973 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ। 2 ବର୍ଷ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ଯୁବ କଂଗ୍ରେସର ଅଧ୍ୟକ୍ଷ ଥିଲେ। ଇନ୍ଦିରା, ନରସିଂହା, ମନମୋହନ ସରକାରରେ ମନ୍ତ୍ରୀ ପଦରେ ଥିଲେ। 37 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ଥିଲେ। 3 ବର୍ଷ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଥିଲେ।
7 ବର୍ଷ ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳର ନେତା ଥିଲେ। କିଛିଦିନ ହେବ ଦଳର ସାଂଗଠନିକ ସ୍ତରରେ ପରିବର୍ତ୍ତନ ଚାହିଁ G23 ଗୋଷ୍ଠୀ ତିଆରି କରିବା ସହ ଏହାର ମଙ୍ଗ ଧରିଥିଲେ ଗୁଲାମ ନବୀ। କେବେ କେବେ ହାଇକମାଣ୍ଡଙ୍କ କାର୍ଯ୍ୟନୀତି ଓ ଦଳର ନେତା ରାହୁଲ ଗାନ୍ଧୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏଥିପାଇଁ ତାଙ୍କୁ G23 ନେତା ଭାବେ ଆଖ୍ୟା ଦିଆଯାଇଥିଲା। ଅର୍ଥାତ୍ ଗୁଲାମ ନବୀ ଓ ତାଙ୍କ ସହ ଥିବା କଂଗ୍ରେସର ଅନ୍ୟ ନେତାମାନଙ୍କୁ ବିଦ୍ରୋହୀ ଭାବେ ଗଣାଯାଉଥିଲା। Bureau report, Kanak news.